ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଆପଣମାନଙ୍କ ପ୍ରିୟ ଧାରାବାହିକ କୁଆଁରୀ ବୋହୂର ହିରୋଇନ୍ ଶ୍ରଦ୍ଧା ବା ପ୍ରିୟଙ୍କା ରଥଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲଟି ଆସିବା ପାଇଁ ଯାଉଛି। ତାହେଲେ ଏହି ସିରିଏଲଟି କେଉଁ ଚ୍ୟାନେଲରେ ପ୍ରସାରିତ ହେବ ଆଉ ଏହି ସିରିଏଲରେ ହିରୋ କିଏ ରହିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରିବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ ସାଇ ଓ ଶ୍ରଦ୍ଧାଙ୍କ ଯୋଡ଼ି ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଛି। ତାହେଲେ ସିରିଏଲଟି ସରିଲା ପରେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ବା ପ୍ରିୟଙ୍କା ରଥଙ୍କୁ ନେଇ ଗୋଟିଏ ନୂଆ ସିରିଏଲଟି ଆସିବା ପାଇଁ ଯାଉଛି। ତାହେଲେ ଏହି ନୂଆ ସିରିଏଲଟିକୁ ଗୋଟିଏ ନୂଆ ଚ୍ୟାନେଲରେ ପ୍ରସାରିତ କରାଯିବ। ତାହେଲେ ତରଙ୍ଗ ସାର୍ଥକ ମଞ୍ଜରୀ ଚ୍ୟାନେଲ ଭଳି ଗୋଟିଏ ନୂଆ ଚ୍ୟାନେଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଷ୍ଟାର କିରଣ, ଯାହାକି ଫେବୃଆରୀର ସେକେଣ୍ଡ ୱିକ୍ରୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତାହେଲେ ଏହି ଚ୍ୟାନେଲର ପ୍ରଥମ ସିରିଏଲଟିର ନାଁ ରହିଛି ତୁଳସୀ ଏଇ ଅଗଣାର। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ଶ୍ରଦ୍ଧା ବା ପ୍ରିୟଙ୍କା ରଥଙ୍କୁ ହିରୋଇନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ ଆଉ ଏଥିରେ ଶ୍ରୀଜିତ ମହାପାତ୍ରଙ୍କୁ ଆପଣମାନେ ହିରୋ ଭାବରେ ଦେଖିବା ପାଇଁ ପାଇବେ। ତାହେଲେ ଶ୍ରୀଜିତ ପୂର୍ବରୁ ନୂଆ ବୋହୂ ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରିଥିବାର ନଜର ଆସିଛନ୍ତି। ତାହେଲେ ଏହି ସିରିଏଲରେ ଆପଣମାନେ ଶ୍ରଦ୍ଧା ଓ ଶ୍ରୀଜିତଙ୍କ ଯୋଡ଼ି ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଏଲଟି ଗୋଟେ ଲଭ୍ କେମିଷ୍ଟ୍ରି ଉପରେ ନେଇ ଆଧାରିତ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରିବୋହୂ ସିରିଏଲ୍ର ଶ୍ରଦ୍ଧାଙ୍କ ଅଭିନୟ କେମିତି ଲାଗୁଥିଲା ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କର ନୂଆ ସିରିଏଲ୍ ତୁଳସୀ ଏଇ ଅଗଣାର ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।